ନୂଆ ବୋଟଲ, ମୁଁ କେବେ ବୋଟଲ କିଣିକି ପିଏନି। କ'ଣ ଖାଇବୁ କ'ଣ? ସେଇ ଚିକେନ୍ ବିରିୟାନୀ ଗୋଟେ ମଗେଇଦେ, ଦେଖ କେତେ ଟଙ୍କା ଲେଖା ଅଛି ଚିକେନ୍ ବିରିୟାନୀ। ଚାଲ, ଆମକୁ ଚାମଚ ଗୋଟେ ଗୋଟେ ଆଣିକି ଦେଇଛନ୍ତି, କିନ୍ତୁ ଆମେ ପାଟି ହାତରେ ଖାଇଲା ଲୋକ, ଚାମଚ ଫାମଚ ଆମେ କିଛି ଜାଣିନୁ, ନୁହଁ କି? ଇଏ ଚାମଚ ଖାଲି ବୃଥାରେ ଦେଇ ବୋଲେ ତତେ ମେଞ୍ଚେ ଚିକେନ୍ ଦେଇଛନ୍ତି, ମୋତେ ଦଉନୁ ଗୋଟେ ତା ଦେହରୁ। କ'ଣ ଖବର? ଭଲ ତ ସବୁ? ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ହେବାର ଅଛି। ପୁରା ବିରିୟାନୀ ଫିରିୟାନୀ ଆମେ ଯାଇ ଖାଇମୁ। ଗୋଟେ ବହୁତ ବଡ଼ ଏଇଠି ହୋଟେଲଟେ ଅଛି। ଏବେ ସମୟ 6:30, ଯାହାକି ସ୍ୱାଦ ହୋଟେଲ ଏଇ ପାଖରେ ଅଛି ଭଦ୍ରକରେ। ସୋ ଆମେ ସେଇ ସ୍ୱାଦକୁ ଆଜି ଯିମୁ। ଇଏ ଆଜି ଦେଉଛି ପାର୍ଟି, ବିରିୟାନୀ ପାର୍ଟି ଦେଉଛୁ ନା ନାହିଁ?
ହଁ, ପଇସା ନାହିଁ ମୋ ପାଖରେ।
ପଇସା ନାହିଁ କହୁଛି ମୋ ପାଖରେ। ବଢ଼ିଆ ପାର୍ଟିଟା ହେବ, ବିରିୟାନୀ ପାର୍ଟି। ସୋ ଏବେ ଆମେ ଯିମୁ ପୁରା ହୋଟେଲ କତିର କରିବା, ଯାଇକି ବଢ଼ିଆ ସେ ଖାଇବା ଆଜି ପୁରା। କ'ଣ କହୁଛୁ?
ହଁ।
ବା ଗୋଟେ ପାର୍ଟି ଦେଉଛି ଆଜି। ଆମେ ଆଜି ପୁରା ପହଞ୍ଚିଗଲୁ ଏବେ ଏଠି। ଏଇଠି ଆଜି ଆମେ ଖାଇବୁ, ଦେଖାଯାଉ ପଡ଼ିବ। ଦେଖିବା, ଟୁନି ଯା, ଫୋନ୍ ପେ କେଉଁଠି? ଯୋଉଠି ବସିବା କଥା ଚାଲ, ସେଇଠି ବସିବା। ଯୋଉଠି ଗୋଟେ ଜାଗାରେ ସେଇଠି ବସିବା ଚାଲ, ସେଇଠି ବସିବା ଚାଲ, ସେଇଠି ବସିବା ଚାଲ। ତୁ ଯା ଆଗେ ବାহ। ଆମେ ପୁରା ବିରିୟାନୀ ଖାଇବା ପାଇଁ ରେଡ଼ି। ଇଏ ବି ରେଡ଼ି, ମୁଁ ବି ରେଡ଼ି। ଦେଖାଯାଉ ବିରିୟାନୀ ପ୍ଲେଟ୍ଟା କ'ଣ କେମିତି ହେଉଛି। ୱେଟର୍ ତ ଏବେ ଆସିବେ, ପଚାରିଦେବେ କ'ଣ କେମିତି ଅର୍ଡ଼ର ଦେଇଦେବା ବାସ୍। ପଇସା ନେଇକି ଆସିଛୁ ନା? ପଇସା ନେଇକି ଆସିଛୁ ନା? ଦେଖାଯାଉ। ଖାଇବ ମାନେ ଦୁନିଆ ପଇସା, ବୁଝିପାରୁଛ ନା ନାଇଁ? ସତ କଥା ଭାଇ, ଏସବୁ ବଡ଼ ବଡ଼ ହୋଟେଲକୁ ଆସିବ ମାନେ ଦେଖୁଛ ନା? ଠିକ୍ ଅଛି। ନୂଆ ବୋଟଲ, ମୁଁ କେବେ ବୋଟଲ କିଣିକି ପିଏନି। କ'ଣ ଖାଇବୁ କ'ଣ? ସେଇ ଚିକେନ୍ ବିରିୟାନୀ ଗୋଟେ ମଗେଇଦେ, ଦେଖ କେତେ ଟଙ୍କା ଲେଖା ଅଛି ଚିକେନ୍ ବିରିୟାନୀ। ଏଇଠି ବୋଧେ, ହଁ, ଏଇଠି ଅଛି ଚିକେନ୍ ବିରିୟାନୀ। କେତେ ଟଙ୍କା? 200। ହଉ, ଖାଇବା ଆଉ କ'ଣ?
ମୋର ହାଫ୍।
ଏଇଟା କ'ଣ ଫୁଲ୍ ପ୍ଲେଟ୍?
ଆଉ କ'ଣ କି?
ଏଇଟା କ'ଣ 100?
ଏଇଟା ଚିକେନ୍ କରି।
ଡୋନ ଡାକିଦେବା କି?
ଏଇଟା ଚିକେନ୍ ବିରିୟାନୀ।
200ଟା ଫୁଲ୍ ପ୍ଲେଟ୍ ନା ହାଫ୍?
ଫୁଲ୍ ପ୍ଲେଟ୍ ହେଇଯିବ।
ଓ ଭାଇ, ଜଣେ ଏଠିକି ଆସନି। ବାପରେ, କୁଆଡ଼େ ଗଲା?
ଏଇଟା ଖାଲିଟା।
ଆଁ?
ଏଇଟା ଯୋଉ ହାଫ୍ ହେଇଥିବ।
ଏଇଟା କ'ଣ ଫୁଲ୍ 200 ଟଙ୍କା ଯେଉଁଟା, ହାଫ୍ ଯେଉଁଟା? କିଛି ହାଫ୍ ନାହିଁ ନା, ସବୁ ଫୁଲ୍ରେ ବାବା। ମଗେଇଦେବା ଦୁଇଟା। ହଁ, ଦେଇଦିଅ ଦୁଇଟା ଆଉ। ହଁ, ଚିକେନ୍ ବିରିୟାନୀ ଦୁଇଟା ଦେଇଦିଅ। ଆମେ ତ ହାତ ବି ଧୋଇନାହାନ୍ତି। ପୁରା ବେସିନ୍ ପୁରା ଅଲଗା ପ୍ରକାର, ଆମ ଘରେ ବି ଏମିତି ନାହିଁ। ଷ୍ଟ୍ରିଟ୍ରେ ଖାଇବ, ସାଙ୍ଗେ ସାଙ୍ଗେ ଖାଇବା ପଳେଇ ଆସିବ। କିନ୍ତୁ ତୁମେ ଯଦି ଆସିବ ଏମିତି ଗୋଟେ ସଜା, କିଛି ହେବନି, କିଛି ହେବନି, ସଜାକ ଫଜାକ ଇଏକୁ ଆସିବ, ତୁମକୁ ଅର୍ଡ଼ର ଦେବ 15 ମିନିଟ୍, ଆଉ ଖାଇବା ଆସିବ 15 ମିନିଟ୍, ଖାଇଲା ବେଳକୁ ଅଧଘଣ୍ଟା ହେଇଯାଇଥିବ। ତଥାପି ଦେଖିବା, ହଁ, ଅଧଘଣ୍ଟା ପରେ ଅଲଗା ପ୍ରକାରରେ। ତୁ ଟେନସନ୍ ନେନି, ବାସ୍। ଦେଖୁଛ, ଇଜ୍ଜତ ଇଜ୍ଜତ ସେ ମିଲତା। ପୁରା ପ୍ଲେଟ୍ ଫ୍ଲେଟ୍ ଆସି ପହଞ୍ଚିଲା, ସିଏ ପୁରା ମନ ପୁରା ତାର ଖୁସି, କେମିତି ଖାଲି ବିରିୟାନୀଟା ଆସି ପହଞ୍ଚିବ ଆଉ ଖାଇବ। ଭଗବାନ, ହଉ ହଉ ହଉ, ଆଜି ଯାଉ ଖାଲି ବିରିୟାନୀଟା ପ୍ଲେଟ୍ ଆସିଗଲାଣି, ଆଉ 15 ମିନିଟ୍ ପରେ ବିରିୟାନୀ ଆସିବ। ଚାଲ, ଆମକୁ ଚାମଚ ଗୋଟେ ଗୋଟେ ଆଣିକି ଦେଇଛନ୍ତି, କିନ୍ତୁ ଆମେ ପାଟି ହାତରେ ଖାଇଲା ଲୋକ, ଚାମଚ ଫାମଚ ଆମେ କିଛି ଜାଣିନୁ, ନୁହଁ କି? ଇଏ ଚାମଚ ଖାଲି ବୃଥାରେ ଦେଇ ଗୋଡ଼ି ଗାଡ଼ି। ଆମେ ଆସି ବସିଲୁଣୁ ଅଧଘଣ୍ଟା ହେଲାଣି, ଖାଲି ଥାଳିର ଦେଖା ଦେଖା ହେଇଛି, ବିରିୟାନୀର ଦେଖା ନାହିଁ। ଦେଖିବା ଆଉ କେତେ ସମୟ ବସିଲେ ଆସୁଛି ପାଖକୁ, ଜଣା ପଡ଼ିବ ତାପରେ। ତାହେଲେ ମୋର 5 ହେଇଗଲାଣି ଅଧଘଣ୍ଟେ ଜଗିଛି ଥାଳି ଧରିକି, ବିରିୟାନୀ ଆସିବ ମୁଁ ଖାଇବି, କିନ୍ତୁ ବିରିୟାନୀ ବାବାର ଦେଖା ନାହିଁ। କେତେବେଳେ ଆସିବ କ'ଣ ଠିକଣା ବି ନାହିଁ। ହଉ ଚାଲୁ, କେତେ ସମୟ ଲାଗୁଛି। ଟୁନି ବି ତାର ଏମିତି ଫାଁ କରିକି ଅନେଇଛି, ଟୁନି ବି ଫାଁ କରିକି ଅନେଇଛି, କେତେବେଳେ ଆସିବ ମୁଁ ଖାଇମି।
ଛୁଆଟା ପୁରା ଦୁଃଖରେ ବସିଛି। ଭଗବାନ ଭଗବାନ, ଆସିବ ତ ଆଜି। ଓହୋ ବାପ! ମୋର ଏଟା ମୁଁ ନେଇଯାଇନି ହେଲା। ଆସିଲା। ଗୋଟେ ଛୋଟିଆ ହେଲ୍ପ କର, ଖାଲି ଫଟୋଟା ଉଠେଇ ଦେଇକି। ଖାଇବା ପରିକା ଦେଖ, କେତେ ସାରା ଖାଇବା ଆସିଯାଇଛି। ଆଉ ଇଏ ବାପରେ, ତୋର ଟୁନି ଖାଇବାରେ ହେଳା କରୁନି, ପୁରା ଖାଇ ଚାଲିଛି ପୁରା। ଖାଇପକା ଖାଇପକା। ମୁସରେ ଆସିକି ବିରିୟାନୀ ପ୍ଲେଟ୍ଟି ଆସିକି ପାଖରେ ପହଞ୍ଚିଲା। ଇଏ ସ୍ପୁନ୍ ଫୁନ୍ କିଛି କାମ ଦେବନି, ଆମର ହାତରେ ଖାଇବା। ଆହୁରି ତାର ଅଧା ଅଛି, ଆହୁରି ୟା ଦେହରେ ଲାଳ ଗଡ଼ି ଗଲାଣି। ନା। ତାକୁ ତାର ପୁରା ବଢ଼ିଆ ବଢ଼ିଆ ଜିନିଷ ଦେଇଛନ୍ତି। ଦେଖ, ତାର ମେଞ୍ଚେ ଖଣ୍ଡେ ରାଇସ୍ ଦେଇଛନ୍ତି। ତାର ଖାଇବାର ହେଳା ନାହିଁ। ହଉ ଖାନି, ମୋତେ ଅଳ୍ପ ଦେଇଛନ୍ତି ତ। ବୋଲେ ତତେ ମେଞ୍ଚେ ଚିକେନ୍ ଦେଇଛନ୍ତି, ମୋତେ ଦଉନୁ ଗୋଟେ ତା ଦେହରୁ। ଏଇଠି ଦେଇଦେ।
ଦଉଛି ଦଉଛି, ଏଇଟା ବାହାର କରୁଛି।
ଦେ ଦେ, ଏଇଠି ଦେ। ମୋର ଚିକେନ୍ ଫିକେନ୍ କିଛି ଦେଇନାହାନ୍ତି ସାର୍। ସେଇ ଚିକେନଟା ମୋତେ ଏଇଠି ଦେ। ବାସ୍ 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 ବାସ୍, ହେଇଯିବ ଏଇ ଚିକେନଟା। ମୋର ଗୋଟେ ତାର ଚିକେନ୍ ଫିକେନ୍ କିଛି ଦେଇନାହାନ୍ତି। ବେଶ। ଏତେ ବଡ଼ ତାଟିଆଟେ କିନ୍ତୁ ଟିକିଏ ଅଛି ଆଗରୁ। ପୁରା ପୋଛିଦେବା, 200 ଟଙ୍କା ଦେଇଛନ୍ତି, ପୁରା ପୋଛିକି ଖାଇବା। ବିଜେତା ମୁଁ। ତାର ଖାଇବା ସରିନି, ଆହୁରି ଖାଇବା ଅଛି। ତାର ଅଣ୍ଡା ଆହୁରି ଅଛି, ସେ ଖାଇନି। ଜଲ୍ଦି ଖାଉନି। ବୋଟଲ ଦେଇଥିଲେ। ଏଇ ଯେଉଁ ବୋଟଲଟା ଦେଖା, ଆମେ ସେ ବୋଟଲ ୟୁଜ୍ କଲୁନି। ଆମେ 200 200 400 ଟଙ୍କା ଦେଇ ପଳେଇଲୁ। ଆକ୍ଚୁଆଲି ଏଇସବୁ ସ୍ୱାଦ ନା ଏଠି ପାଇବନି, କେବଳ ଏଇସବୁ ବଡ଼ ବଡ଼ ହୋଟେଲରେ ପାଇବ। ଚାଲ ପଳେଇ। ଖାଇବାଟା ଦେଖୁଛ ନା କେମିତି ଆସୁଛି? ଖାଇବାଟା ସରିଲା। ଖାଇସାରିଲା ପରେ ଯଦି ଏକୁ ଟିକେ ନ ଆଣିବ, ଯିବା ସରିଲା ପୁରା। ଟୁନି ମନ ଖୁସି ନା? ତ 50 ଟଙ୍କା ମୋ ପ୍ରତିମା ନେଲା। ପୁରା ଏକଦମ ଏକ ନମ୍ବର ହେଲା କି ନାଇଁ? ଆଉ ଯାହା ବି ହଉ, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ମୁଁ ଯେଉଁ ଖାଇବାଟା ଖାଇଲିନି, ଦେଶୀ ଷ୍ଟାଇଲ୍ ଆକ୍ଚୁଆଲି ଖାଇଲି, ଟିକେ ବୋଲି ଇଏ ନାହିଁ। ଯାହା ବି ହଉ, ମାନେ ଗୋଟେ ବଡ଼ ବଡ଼ ହୋଟେଲ ଯିବ ନା, ତୁମେ ଅର୍ଡ଼ର ଦେବ ଫାଷ୍ଟ, ଗୋଟେ ଦେଇଦେବ, ମାନେ ଥାଳି ଆସିକି ପହଞ୍ଚିଲା ବେଳକୁ 20 ମିନିଟ୍ ଲାଗିଯିବ ଟୁନି। ଥାଳି ଆସିକି ପହଞ୍ଚିଲା ବେଳକୁ 20 ମିନିଟ୍ ଲାଗିଯିବ। ତାପରେ ଖାଇବା ଆସିକି ପହଞ୍ଚିଲା ବେଳକୁ 45 ମିନିଟ୍ ହେଇଯାଇଥିବ। ସେତେବେଳକୁ ଖାଇକି ଆସିଲା ବେଳକୁ 2 ଘଣ୍ଟା ପଳେଇ ଯାଇଥିବ। ମୁଁ କିଛି ବୁଝିପାରେନି। କିନ୍ତୁ ରୋଡ଼ ସାଇଡ଼ରୁ ଖାଇବ, 10 ମିନିଟ୍ରେ ସଫା ନାଇଁ? ସୋ ଯାହା ବି ହଉ, ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। Good bye, good night, take care.